ସରକାର ଗଢ଼ିବାକୁ ଦାବି କରିବେ ନରେନ୍ଦ୍ର ମୋଦି। ଏନଡିଏ ବୈଠକ ଶେଷ ହୋଇଥିବା ବେଳେ ଖୁବଶୀଘ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିବେ ମୋଦି। ବୁଧବାର ସନ୍ଧ୍ୟାରେ ଦିଲ୍ଲୀରେ ମୋଦିଙ୍କ ବାସଭବନରେ ବସିଥିଲା ଏନଡିଏ ସହଯୋଗୀ ଦଳର ସଦସ୍ୟଙ୍କ ବୈଠକ, ଯେଉଁଥିରେ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କ ସମେତ ସବୁ ସହଯୋଗୀ ଦଳର ଶୀର୍ଷ ନେତୃତ୍ୱ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ପରେ ନରେନ୍ଦ୍ର ମୋଦି ତୃତୀୟ ଥର ଭାବରେ ପ୍ରଧାନମନ୍ତ୍ରୀ ହେବାକୁ ନିଷ୍ପତ୍ତି ହୋଇଛି। ଏନଡିଏର ସମସ୍ତ ସହଯୋଗୀ ଦଳ ମୋଦିଙ୍କ ନେତୃତ୍ୱକୁ ସମର୍ଥନ କରିଥିବା ଜଣାପଡ଼ିଛି। ସମସ୍ତ ସହଯୋଗୀ ଦଳ ଲିଖିତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଆସନ୍ତା 8ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଏହା ସହିତ ଆରମ୍ଭ ହୋଇଛି ପ୍ରସ୍ତୁତି। ଶପଥ ଗ୍ରହଣ ଉତ୍ସବ ପାଇଁ ବିଭିନ୍ନ ଦେଶକୁ ନିମନ୍ତ୍ରଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ନେପାଳ ନରେଶ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ରହିଛି ଏବଂ ସେହିଭଳି ବାଂଲାଦେଶ ଓ ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବ ପାଇଁ ଭାରତ ଆସିବେ ଆମେରିକା ଏନ୍ଏସ୍ଏ। ଏହା ସହିତ ଅନ୍ୟ ଦେଶର ପ୍ରମୁଖଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶପଥ ସମାରୋହରେ ଦେଖିବାକୁ ମିଳିବ ବିଦେଶୀ ନେତାଙ୍କ ଭିଡ଼। ସେପଟେ ମୋଦିଙ୍କୁ ବିଭିନ୍ନ ରାଷ୍ଟ୍ର ମୁଖ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। କହିଲେ, ଆପଣଙ୍କ ସହଯୋଗରେ ମୁଁ ମୁଖ୍ୟମନ୍ତ୍ରୀ ହେଲି। ସେତେବେଳେ ଓଡ଼ିଶାର 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଯାହା ଏବେ 10%କୁ ଆସିପାରିଛି। ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଓ ମହିଳାଙ୍କ ପାଇଁ ଆମେ ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ଆପଣମାନେ ପରାଜୟକୁ ନେଇ ସଙ୍କୋଚ କରନ୍ତୁ ନାହିଁ। 24 ବର୍ଷ ଧରି ଆମେ ଓଡ଼ିଶା ପାଇଁ କାମ କରୁଥିଲେ, ଆଗକୁ ମଧ୍ୟ କାମ କରିବା ବୋଲି କହିଛନ୍ତି ନବୀନ। ବିଜେପିର ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା। ରାଜ୍ୟରେ ସରକାରର ନେତୃତ୍ୱ ନେବାକୁ କାହାକୁ ବାଛିବ ବିଜେପି? ଟପ୍ ପୋଷ୍ଟ ପାଇଁ ଚର୍ଚ୍ଚା ମଧ୍ୟରେ ରହିଛି ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ଚନ୍ଦ୍ର ମୁର୍ମୁ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀଙ୍କ ଭଳି ବରିଷ୍ଠ ନେତାଙ୍କ ନାଁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା ବିଜେପିର ସବୁଠୁ ବଡ଼ ଚେହେରା ଧର୍ମେନ୍ଦ୍ର। ଦୀର୍ଘ ଦିନ ଧରି ଶାସନତନ୍ତ୍ରରେ ରହିଛି ତାଙ୍କର ବେଶ ଅଭିଜ୍ଞତା। ଓଡ଼ିଶାରେ ବିଜେପିର ସଂଗଠନରେ ଧର୍ମେନ୍ଦ୍ରଙ୍କର ପ୍ରଭାବ ରହିଛି। ଗିରୀଶ ଚନ୍ଦ୍ର ମୁର୍ମୁ ନାଁ ମଧ୍ୟ ଚର୍ଚ୍ଚାରେ। ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର, ଏବେ ଭାରତର କମ୍ପ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ରହିଛନ୍ତି। ମୋଦିଙ୍କ ସହିତ ଗିରୀଶଙ୍କର ରହିଛି ଦୀର୍ଘ 25 ବର୍ଷର ସମ୍ପର୍କ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ପ୍ରତାପ ରାଜ୍ୟ ବିଜେପିର ଭେଟରାନ ତଥା ଫାୟାର ବ୍ରାଣ୍ଡ ଲିଡର। କେନ୍ଦ୍ରରେ ମନ୍ତ୍ରୀ ହେବାର ଅଭିଜ୍ଞତା ବି ରହିଛି ପ୍ରତାପଙ୍କ ସାଥିରେ। ମୋଦିଙ୍କର ଜଣେ ପ୍ରିୟ ନେତା ହେଉଛନ୍ତି ପ୍ରତାପ। ସେପଟେ ସୁରେଶ ପୂଜାରୀ ବି ରାଜ୍ୟ ବିଜେପିର ଅନ୍ୟତମ ଟାଣୁଆ ନେତା। ପଶ୍ଚିମ ଓଡ଼ିଶାରେ ବିଜେପିର ବଡ଼ ଚେହେରା, ନିର୍ବିବାଦୀୟ ଏବଂ ନିର୍ମଳ ଭାବମୂର୍ତ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ନାଁ ବି ଚର୍ଚ୍ଚାରେ ରହିଛି। ସେପଟେ ବୈଜୟନ୍ତ ପଣ୍ଡାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସାଂସଦ ଭାବରେ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଜାତୀୟ ରାଜନୀତିରେ ବିଶେଷ ପ୍ରଭାବ ରହିଥିବା ବେଳେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି। ନୂଆଦିଲ୍ଲୀରେ ବି ଇଣ୍ଡିଆ ମେଣ୍ଟର ବୈଠକ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ପରେ ଖଡ଼ଗେ କହିଛନ୍ତି, ଏବେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବା ପାଇଁ କୌଣସି ପ୍ରକାର ପ୍ରୟାସ କରିବ ନାହିଁ, ସଠିକ ସମୟକୁ ଅପେକ୍ଷା କରାଯିବ। ହେଲେ ବିଜେପିର ଫାସିବାଦୀ ଶାସନ ବିରୋଧରେ ମେଣ୍ଟ ତାର ଲଢ଼େଇ ଜାରି ରଖିବ। ସେହିପରି ଖଡ଼ଗେ କହିଛନ୍ତି କି ଏହି ଜନାଦେଶ ଦେଶ ସମ୍ବିଧାନ ରକ୍ଷା ସପକ୍ଷରେ ଆସିଛି। ବେରୋଜଗାରୀ, ଦରଦାମ ବୃଦ୍ଧି ବିରୋଧରେ ଲୋକେ ଭୋଟ ଦେଇଛନ୍ତି। ଜନମତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଆସିଛି। ଅଗାଢ଼ ଭରସା କରିଥିବାରୁ ଜନତାଙ୍କ ନିକଟରେ ଇଣ୍ଡିଆ ମେଣ୍ଟ କୃତଜ୍ଞ। ଆଗକୁ ବି ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼େଇ ଜାରି ରହିବ। ବୈଠକରେ ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। 2024 ନିର୍ବାଚନରେ କଂସ କଚଡ଼ା ଖାଇଲେ ବହୁ ହେଭିୱେଟ୍। ଫୁଲ୍ ଦମରେ ଆମେଠି ଆସନରୁ ଲଢ଼ିଥିଲେ ସ୍ମୃତି ଇରାନୀ। ଶେଷ ମୁହୂର୍ତ୍ତ ଯାଏଁ କଂଗ୍ରେସ ତାର କାର୍ଡ ଖୋଲି ନଥିବା ବେଳେ ପ୍ରଥମ ଦିନରୁ ହିଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଚାଲିଥିଲେ ସେ। କିନ୍ତୁ ରାହୁଲ ଆମେଥିରୁ ଲଢ଼ିଲେନି। ତାଙ୍କ ବଦଳରେ 40 ବର୍ଷ ଧରି ଆମେଥିରୁ ଜଗି ରହିଥିବା କଂଗ୍ରେସ ନେତା କେଏଲ ଶର୍ମା ହୋଇଥିଲେ ପ୍ରାର୍ଥୀ। ଆଉ ରେଜଲ୍ଟ କରିଦେଲା ଚକିତ। 1,60,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି ସ୍ମୃତି ଇରାନୀ। 2014ରେ ଆମେଠି ଆସନରେ ରାହୁଲ ଗାନ୍ଧୀଙ୍କଠାରୁ ହାରିଥିଲେ ସ୍ମୃତି ଇରାନୀ। ତଥାପି କେନ୍ଦ୍ରରେ ହୋଇଥିଲେ ମନ୍ତ୍ରୀ। ତେବେ 2019ରେ ରାହୁଲ ଗାନ୍ଧୀଙ୍କୁ 55,000ରୁ ଅଧିକ ଭୋଟରେ ହରାଇଥିଲେ ସ୍ମୃତି ଇରାନୀ। କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଥିବା ଅଜୟ ମିଶ୍ରା ଟେନି ମଧ୍ୟ ହାରିଛନ୍ତି। ଲଖିମପୁର ଖେରି ଘଟଣାକୁ ନେଇ ଚର୍ଚ୍ଚାରେ ଥିଲେ ଟେନି। ତାଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଳାଇ ଦେଇଥିଲେ, ଯେଉଁଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ବିରୋଧୀ ବହୁ ହୋହାଲ୍ଲା କରିଥିଲେ। କ୍ୟାବିନେଟ୍ରୁ ଅଜୟ ମିଶ୍ରା ଟେନିଙ୍କ ଇସ୍ତଫା ଦାବି କରିଥିଲେ, କିନ୍ତୁ ତାଙ୍କର କିଛି ହୋଇନଥିଲା। ବିଜେପି ପୁଣି ତାଙ୍କୁ ଲଖିମପୁର ଖେରି ଆସନରେ ପ୍ରାର୍ଥୀ କରିଥିଲା, କିନ୍ତୁ ସମାଜବାଦୀ ପାର୍ଟିର ଉତ୍କର୍ଷ ବର୍ମାଙ୍କଠାରୁ 34,329 ଖଣ୍ଡ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି ଅଜୟ ମିଶ୍ରା ଟେନି। ଝାଡ଼ଖଣ୍ଡ ଖୁଣ୍ଟି ଆସନରୁ ହାରିଯାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଥିବା ଅର୍ଜୁନ ମୁଣ୍ଡା। କଂଗ୍ରେସର କାଳିଚରଣ ମୁଣ୍ଡାଙ୍କଠାରୁ ପ୍ରାୟ 1.5 ଲକ୍ଷ ଭୋଟ ବ୍ୟବଧାନରେ ସେ ହାରିଛନ୍ତି। ସେଭଳି କୃଷି ରାଷ୍ଟ୍ରମନ୍ତ୍ରୀ ଥିବା କୈଳାସ ଚୌଧୁରୀ ତୃତୀୟ ସ୍ଥାନରେ ରହି ପରାଜିତ ହୋଇଛନ୍ତି। ରାଜସ୍ଥାନ ବାରମେର ଆସନରୁ ସେ ହାରିଛନ୍ତି। ଏ ଆସନରୁ ବିଜୟୀ ହୋଇଥିବା କଂଗ୍ରେସର ଉଦେମରାମ ବେନିୱାଲଙ୍କଠାରୁ କୈଳାସ ଚୌଧୁରୀଙ୍କ ଭୋଟ ବ୍ୟବଧାନ ଥିଲା ପ୍ରାୟ 4.5 ଲକ୍ଷ। କେରଳ ତିରୁବନନ୍ତପୁରମରୁ ହାରିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଥିବା ରାଜୀବ ଚନ୍ଦ୍ରଶେଖର। କଂଗ୍ରେସ ଷ୍ଟଲୱାର୍ଟ ଶଶି ଥରୁରଙ୍କଠାରୁ 16,077 ଖଣ୍ଡ ଭୋଟ ବ୍ୟବଧାନରେ ସେ ହାରିଛନ୍ତି। ଉତ୍ତରପ୍ରଦେଶ ଚନ୍ଦାଉଲି ଆସନରୁ ପରାଜୟ ବରଣ କରିଛନ୍ତି କେନ୍ଦ୍ର ଭାରୀ ଶିଳ୍ପମନ୍ତ୍ରୀ ଥିବା ମହେନ୍ଦ୍ରନାଥ ପାଣ୍ଡେ। ସେଭଳି ଗୃହ ଏବଂ ନଗର ବିଭାଗ ରାଷ୍ଟ୍ରମନ୍ତ୍ରୀ ଥିବା କୌଶଲ କିଶୋର ୟୁପିର ମୋହନଲାଲଗଞ୍ଜ ଆସନରୁ ସମାଜବାଦୀ ପାର୍ଟିର ଆର୍.କେ. ଚୌଧୁରୀଙ୍କଠାରୁ 70,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି। କେନ୍ଦ୍ର ଖାଦ୍ୟ ଓ ଖାଉଟି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନ ଜ୍ୟୋତି ଉତ୍ତରପ୍ରଦେଶ ଫତେପୁରରୁ ହାରିଯାଇଛନ୍ତି। ସେହିଭଳି ମହାରାଷ୍ଟ୍ର ଜଲନା ଆସନରୁ ହାରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ଦାନଭେ। କଂଗ୍ରେସ ନେତା କଲ୍ୟାଣ ବୈଜନାଥ ରାଓ କାଲେଙ୍କଠାରୁ ହାରିଛନ୍ତି ସେ। ଏବଂ ବିହାରର ଆରା ଆସନରେ ସିପିଆଇ ଏମ୍ଏଲ୍ଏ ପ୍ରାର୍ଥୀ ସୁଦାମା ପ୍ରସାଦଙ୍କଠାରୁ ପରାସ୍ତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ। ଉତ୍ତରପ୍ରଦେଶ ମୁଜାଫରନଗର ଆସନରୁ ହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଥିବା ସଞ୍ଜୀବ ବାଲ୍ୟାନ। ସମାଜବାଦୀ ପାର୍ଟିର ହରେନ୍ଦ୍ର ସିଂ ମଲ୍ଲିକଙ୍କଠାରୁ 24,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ହାରିଛନ୍ତି। ବୈଦେଶିକ ବ୍ୟାପାର ଏବଂ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ଭି ମୁରଲୀଧରନ କେରଳରୁ ହାରିଥିବା ବେଳେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଥିବା ଏଲ୍ ମୁରୁଗାନ ତାମିଲନାଡୁର ନୀଳଗିରି ଆସନରେ ଡିଏମ୍କେର ଏ ରାଜାଙ୍କଠାରୁ ହାରିଛନ୍ତି। ପାଖାପାଖି 2.5 ଲକ୍ଷ ଭୋଟ ବ୍ୟବଧାନରେ ହାରିଛନ୍ତି ଏଲ୍ ମୁରୁଗାନ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନୀତିଶ ପରମାଣିକ ପଶ୍ଚିମବଙ୍ଗର କୋଚବିହାର ଆସନରୁ ହାରିଛନ୍ତି। ଟିଏମସିର ଜଗଦୀଶ ଚନ୍ଦ୍ର ବାସୁନିଆଙ୍କଠାରୁ 39,000ରୁ ଅଧିକ ଭୋଟରେ ସେ ହାରିଛନ୍ତି। ସେଭଳି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ବାଙ୍କୁଡ଼ା ଆସନରେ ଟିଏମସିର ଅରୂପ ଚକ୍ରବର୍ତ୍ତୀଙ୍କଠାରୁ ହାରିଛନ୍ତି। ପାଖାପାଖି 33,000 ଭୋଟ ବ୍ୟବଧାନରେ ସୁଭାଷ ସରକାର ହାରିଛନ୍ତି। ବିଏସ୍କେୱାଇ କାର୍ଡର କାର୍ଯ୍ୟକାରିତାକୁ ନେଇ ସ୍ପଷ୍ଟୀକରଣ। ଦ୍ୱନ୍ଦ୍ୱ ଭିତରେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସ୍ପଷ୍ଟୀକରଣ ରଖିଛନ୍ତି। ବିଏସ୍କେୱାଇ କାର୍ଡ ବଳବତ୍ତର ରହିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ଘରୋଇ ହସ୍ପିଟାଲ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ବଳବତ୍ତର ରହିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜେଡି ସରକାର ହାରିଯିବା ପରେ ହସ୍ପିଟାଲରେ ଆଉ ବିଏସ୍କେୱାଇ କାର୍ଡ ଚଳିବ କି ନାହିଁ, ତାକୁ ନେଇ ଏମିତି ଆଶଙ୍କା ପ୍ରକାଶ ପାଇଛି। କାରଣ ନୂଆ ବିଜେପି ସରକାର ଆସିବା ପରେ ଆୟୁଷ୍ମାନ ଯୋଜନା ଲାଗୁ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କୁ ଫେରାଇ ଦେଉଥିବା ନେଇ ଅଭିଯୋଗ ଆସିଛି। ଫଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବୁଧବାର ସକାଳେ ରାଜ୍ୟ ବିଜେପି ସଭାପତି କହିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ ଏବଂ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେବ। କିନ୍ତୁ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେବା ଘଟଣା ସାମ୍ନାକୁ ଆସିବା ପରେ ମନମୋହନ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ରୋଗୀଙ୍କୁ ଫେରାଇ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାଧାରଣ ନାଗରିକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପ୍ରତ୍ୟେକ ସରକାରର ପ୍ରାଥମିକତା। ସରକାର ପରିବର୍ତ୍ତନର ଏକ ନିରନ୍ତର ପ୍ରକ୍ରିୟା। ଏହି ଆଳରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ଚିକିତ୍ସା ସେବାରୁ ବଞ୍ଚିତ କରିବା ଏକ ସାମାଜିକ ଏବଂ ବୈଧାନିକ ଅପରାଧ। ସେପଟେ ନବୀନ ନିବାସରେ ବିଜେଡି ସୁପ୍ରିମୋ ଡକାଇଥିବା ବୈଠକରେ ବିଏସ୍କେୱାଇ କାର୍ଡ ସମ୍ପର୍କରେ ଆଲୋଚନା ହୋଇଛି। ଏନେଇ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଏଭଳି କରାଯିବା ଠିକ୍ ନୁହେଁ। ସେପଟେ ଆଗକୁ ଆସିବାକୁ ଯାଉଛି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ କାର୍ଡ। ଏହି ଯୋଜନା ଅନୁସାରେ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିପାରିବ। ପରିବାରର ଜଣେ କିମ୍ବା ସମସ୍ତଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିବ। ବିପିଏଲ୍ ଶ୍ରେଣୀଭୁକ୍ତ ଲୋକଙ୍କୁ ଏହି ସୁବିଧା ମିଳିପାରିବ। ଗରିବ ଏବଂ ଆର୍ଥିକ ଅନଗ୍ରସର ଲୋକେ ଲାଭବାନ ହେବେ। ଏହି ଯୋଜନାରେ ସମସ୍ତ ନୂଆ ଏବଂ ପୁରୁଣା ରୋଗର ଚିକିତ୍ସା ହୋଇପାରିବ। କେବଳ ଆୟୁଷ୍ମାନ କାର୍ଡ ଦେଖାଇଲେ ଚିକିତ୍ସା ମିଳିପାରିବ। ନୟାଗଡ଼ ଜିଲ୍ଲାରେ ଚାରି ବିଧାନସଭା ଆସନ ବିଜେଡିର ଗଡ଼ ରହି ଆସିଥିବା ନୟାଗଡ଼ ଏଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ଲହରରେ ଦୁଇ ଫାଳ ହୋଇଛି। ଦୁଇଟି ଆସନ ବିଜେଡି ଜିତିଥିବା ବେଳେ ଅନ୍ୟ ଦୁଇଟି ଆସନ କବ୍ଜା କରିଛି ଭାରତୀୟ ଜନତା ପାର୍ଟି। ନୟାଗଡ଼ରୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ପୁଣି ବିଜୟୀ ହୋଇଛନ୍ତି। 2004ରୁ ଲଗାତାର ବିଜୟୀ ହୋଇ ଆସୁଥିବା ଅରୁଣ ମାତ୍ର 439 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ପରାସ୍ତ କରିଛନ୍ତି। ଅରୁଣଙ୍କୁ 81,959 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ପ୍ରତ୍ୟୁଷାଙ୍କୁ ମିଳିଛି 81,520 ଖଣ୍ଡ ଭୋଟ।
ସେହିପରି ଦଶପଲ୍ଲା ଆସନକୁ ନିଜ ପାଖରେ ରଖିବାରେ ସମର୍ଥ ହୋଇଛି ବିଜେଡି। ଏହି ଆସନରୁ ବିଜେଡି ପ୍ରାର୍ଥୀ ରମେଶ ବେହେରା ବିଜେପିର ରାଘବ ମଲ୍ଲିକଙ୍କୁ 6296 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ରମେଶଙ୍କୁ 62,039 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି 55,743 ଖଣ୍ଡ ଭୋଟ। ସେପଟେ ରଣପୁରରେ ଫୁଟିଛି ପଦ୍ମ। ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟୀ ହୋଇଛନ୍ତି। ବିଜେଡିର ସତ୍ୟନାରାୟଣ ପ୍ରଧାନଙ୍କୁ 15,544 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି ସୁରମା ପାଢ଼ୀ। ସୁରମାଙ୍କୁ 81,439 ଖଣ୍ଡ ଭୋଟ ମିଳିଥିବା ବେଳେ ସତ୍ୟନାରାୟଣଙ୍କୁ ମିଳିଛି 65,895 ଖଣ୍ଡ ଭୋଟ। ସେହିପରି ଖଣ୍ଡପଡ଼ାରେ ମଧ୍ୟ ଭାଙ୍ଗିଛି ବିଜେଡି ଗଡ଼। ବିଜେପିର ଦୁଷ୍ମନ୍ତ ସ୍ୱାଇଁ 7343 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ ପରାସ୍ତ କରିଛନ୍ତି। ଦୁଷ୍ମନ୍ତଙ୍କୁ 75,557 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ 68,214 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଦୁଷ୍ମନ୍ତ ଏହାକୁ ଗରିବ, ଚାଷୀ, ଯୁବକ ଏବଂ ମହିଳାଙ୍କ ବିଜୟ ବୋଲି କହିଛନ୍ତି। ପରାଜୟର ସମୀକ୍ଷା କରୁଛି ବିଜେଡି, ଆଉ ଏଥିପାଇଁ ବିଜେପି ଅଞ୍ଚଳବାସୀଙ୍କୁ ଦେଇଛି ଶ୍ରେୟ। ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଯାଜପୁରରେ ଚର୍ଚ୍ଚା। ସମ୍ବଲପୁରରେ ହାରିଲେ ପ୍ରଣବ, ଆଉ କୋରେଇରୁ ପରାଜିତ ହେଲେ ମା ସନ୍ଧ୍ୟାରାଣୀ। ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ମା ପୁଅଙ୍କ ପରାଜୟକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। ପରିବର୍ତ୍ତନ ଏବଂ ସରକାର ବିରୋଧୀ ହାୱାରେ ଚିତପଟାଙ୍ଗ ହୋଇଗଲା କି ବବିଙ୍କ ବିଜୟ ଧାରା? ଯାଜପୁର ବିଧାୟକ ରହିବା ସହିତ ବିଜେଡିର ସଂଗଠନ ସମ୍ପାଦକ ଭଳି ଗୁରୁ ଦାୟିତ୍ୱରେ ରହିଥିଲେ ପ୍ରଣବ ପ୍ରକାଶ। ହେଲେ ଏଥର ସମ୍ବଲପୁରରୁ ହୋଇଥିଲେ ଲୋକସଭା ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଲକ୍ଷାଧିକ ଭୋଟରେ ପରାସ୍ତ ହୋଇଛନ୍ତି ପ୍ରଣବ ପ୍ରକାଶ। ଏପଟେ କୋରେଇ।